ଆସନ୍ତା ମାସ ମେ ମାସ 13 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ହେବ। ସାନି ତାରିଖ ଘୋଷଣା କରିଦିଆଯାଇଛି। ଏହାପରେ 16 ତାରିଖରେ ଭୋଟ ଗଣତି କରାଯିବ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ହରିହର ଚାନ୍ଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ହରିହର, ସାନି ତାରିଖ ଘୋଷଣା ହେଇଗଲା ଏବଂ କୋଉ ତାରିଖ ଦିନ ଭୋଟ ଗଣତି ବି ହେବ ତା ବି ଚୂଡ଼ାନ୍ତ ହେଇଗଲା।
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ କି ଅଜିତ ମଙ୍ଗରାଜ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କର ଦେହାନ୍ତ ପରେ ନିର୍ବାଚନକୁ ବା ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଉପନିର୍ବାଚନ କେବେ ହେବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି ରାଜ୍ୟ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେ ସିଧାସଳଖ ଭାବେ ଯଦି ଆମେ କହିବା ତାହେଲେ 13 ତାରିଖରେ ନିର୍ବାଚନ ହବ ଏବଂ 16 ମେରେ କାଉଣ୍ଟିଂ ହବ। ଉପନିର୍ବାଚନର ଯୋଉ ଭୋଟ ଗ୍ରହଣ ତାରିଖ 13 ମେରେ ଅଛି, ଅର୍ଥାତ୍ 13 ମେରେ, ଏବଂ କାଉଣ୍ଟିଂ ହବ 16 ମେରେ। ଏହା ତାରିଖ ଧାର୍ଯ୍ୟ ହେଇଛି ଏବଂ ସେ ଅନୁସାରେ ବର୍ତ୍ତମାନ କେବଳ କଂଗ୍ରେସ ପ୍ରାର୍ଥୀ କିଏ ହବ ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଏଭଳିଆ ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ ନିର୍ବାଚନ ସମୟରେ, କେବଳ ଯୋଉ ଦଳର ପ୍ରାର୍ଥୀଙ୍କର ଦେହାନ୍ତ ହେଇଥାଏ ସେଇ ଦଳକୁ କେବଳ ହିଁ ସୁଯୋଗ ଦିଆଯାଏ ନମିନେସନ ଫାଇଲ କରିବା ପାଇଁ। 7 ଦିନ ନମିନେସନ ପାଇଁ ସମୟ ଦିଆଯିବ, ସେଇ ଭିତରେ ସେମାନେ ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିବେ ଏବଂ ତାପରେ ନିର୍ବାଚନ ହବ। କିନ୍ତୁ ଏ ନିର୍ବାଚନ ପିପିଲି ଉପନିର୍ବାଚନର ତାରିଖ ବା ପାଇଁ ଧାର୍ଯ୍ୟ ହେଲା 13 ମେରେ ନିର୍ବାଚନ ହବ, 16 ମେରେ କାଉଣ୍ଟିଂ ହବ ଏବଂ କିଛି ସମୟ ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ଏକ ପ୍ରେସ ରିଲିଜ ମାଧ୍ୟମରେ ସେ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଯିବ ଯେ କୋଉ ଦିନ ଆଜିଠୁ ଯେହେତୁ ଯଦି ବିଜ୍ଞପ୍ତି ପ୍ରକାଶ ପାଇବ ତାହେଲେ 7 ଦିନ ଭିତରେ କଂଗ୍ରେସ ପ୍ରାର୍ଥୀ ନମିନେସନ କରିବେ ଏବଂ ତାପରେ ଯେତେ ଦିନ ସମୟ ରହିଲା ସେ ଭିତରେ ତାଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କର ଭୋଟ ପ୍ରଚାର କରିବେ ଏବଂ 13 ତାରିଖରେ 13 ମେରେ ଭୋଟ ଗ୍ରହଣ ହବ, 16 ମେରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଯୋଉମାନେ ବିଜେପି ଏବଂ ବିଜେଡିରେ ଯୋଉମାନେ ପ୍ରାର୍ଥୀ ହେଇଥିଲେ ତାଙ୍କର ପ୍ରାର୍ଥୀପତ୍ର ଭ୍ୟାଲିଡ ଅଛି, ସେମାନେ ହିଁ ସେଇ ଦଳରୁ ତାଙ୍କର ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଲା ଏବଂ ଚର୍ଚ୍ଚା ହଉଛି ଯେ ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ନା ପରିବାର ବାହାରୁ।
ବିଲକୁଲ, ଏ ବାବଦରେ ମଧ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇପାରନ୍ତି କି? କାରଣ ଯେହେତୁ କରୋନା ଗାଇଡଲାଇନ୍ସ ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଯାଉଛି, ଜୋରଦାର କରାଯାଉଛି, ୟା ଭିତରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଗଲାଣି। ତେଣୁ ନିର୍ବାଚନ କମିଶନ ମଧ୍ୟ କରୋନା ଗାଇଡଲାଇନ ଭିତରେ, ଅର୍ଥାତ୍ ଆଉ ଟିକେ କଡ଼ା କଟକଣା ଭିତରେ ଆଉ କିଛି ଗାଇଡଲାଇନ୍ସ ମଧ୍ୟ ସାମ୍ନାକୁ ଆଣିପାରନ୍ତି କି ପିପିଲି ଉପନିର୍ବାଚନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପିପିଲି ଉପନିର୍ବାଚନର ଭୋଟ ପାଇଁ ନିଶ୍ଚିତ ଭାବରେ କରୋନା ଗାଇଡଲାଇନକୁ କେନ୍ଦ୍ର ନିର୍ବାଚନ ଆୟୋଗ ଜାରି କରିଥିଲେ। ସବୁ ନିର୍ବାଚନ ପାଇଁ ଜାରି କରାଯାଉଛି ଗାଇଡଲାଇନ, କିନ୍ତୁ ସେ ଗାଇଡଲାଇନକୁ କେହି ମାନୁନାହାନ୍ତି। ମାସ୍କ ପିନ୍ଧିକି ସମସ୍ତେ ଯିବେ ପ୍ରଚାରରେ, କିନ୍ତୁ କେହି ମାନୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, କେହି ମାନୁନାହାନ୍ତି। ସାନିଟାଇଜର ୟୁଜ କରିବେ, କେହି ମାନୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ରାଜ୍ୟରେ ଆଜି ମଧ୍ୟ 3100 ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ କଡାକଡି ଗାଇଡଲାଇନ କରିବେ। ଏବଂ ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ସେଭଳିଆ କିଛି ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ତାଙ୍କର ଯୋଉ ଭୋଟ ଗ୍ରହଣ ହଉଛି ସେଠି, ସେଭଳି ଭାବରେ ପିପିଲି ଉପନିର୍ବାଚନ ପାଇଁ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ କିଛି ନୂଆ ଫ୍ରେଶ ଗାଇଡଲାଇନ ମଧ୍ୟ ଆସିପାରେ ଏବଂ ସିଓ କାର୍ଯ୍ୟାଳୟରୁ ତାହାକୁ ମଧ୍ୟ ଜାରି କରାଯାଇପାରେ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖବର ହେଲା ଯେ କେବେ ଉପନିର୍ବାଚନ ହେବ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ସେଥିପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି ଏବଂ ସେଇ ଅନୁସାରେ 13 ମେରେ ଉପନିର୍ବାଚନ ହବ ପିପିଲିରେ ଏବଂ 16 ମେରେ ତାହା କାଉଣ୍ଟିଂ ହବ ଏବଂ ସେଇଦିନ ଜଣାପଡିବ କିଏ ହାରିଲା କିଏ ଜିତିଲା। କେବଳ କଂଗ୍ରେସ ପ୍ରାର୍ଥୀ ହିଁ।
ମୁଁ ବୋଧହୁଏ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିଦେଲି ତା ଭିତରେ ଯେ କଂଗ୍ରେସ ମହଲରୁ କଣ ଖବର ଆସୁଛି ହରିହର, ଯେ କଂଗ୍ରେସ କାହାକୁ ପ୍ରାର୍ଥୀ କରିପାରେ, ସେ ଚର୍ଚ୍ଚାର ଅବସାନ ଖୁବ ଶୀଘ୍ର ହୋଇଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ତାରିଖ ଘୋଷଣା ହେଲା ତ ସେ ଅନୁସାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାଙ୍କର କାହାକୁ ପ୍ରାର୍ଥୀ କାହା ଉପରେ ସେମାନେ ଭରସା କରିବେ, ବର୍ତ୍ତମାନ ତାଙ୍କ ଭିତରେ ଚର୍ଚ୍ଚା ଲାଗି ରହିଥିଲା। ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପରିବାରଙ୍କ ସହିତ କଥା ହେଇଛନ୍ତି। ଯଦି ତାଙ୍କ ପରିବାରରୁ କିଏ ଚାହିଁବେ ତାଙ୍କ ପରିବାର ସେମାନେ ପ୍ରାର୍ଥୀ ହେଇପାରିବେ ଏବଂ ଯାହା ମଧ୍ୟ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ସୂଚନା ଦେଇଥିଲେ ଯେ ଅଜିତ ମଙ୍ଗରାଜଙ୍କ ପତ୍ନୀ ଯଦି ଚାହିଁବେ ବନ୍ଦନା ମଙ୍ଗରାଜ ସେ ପ୍ରାର୍ଥୀ ହେଇପାରନ୍ତି, କିମ୍ବା ତାଙ୍କ ଭାଇ ଯଦି ଚାହିଁବେ ଅଶୋକ ମଙ୍ଗରାଜ ତାଙ୍କୁ ବି ପ୍ରାର୍ଥୀ କରାଯାଇପାରେ, କିମ୍ବା ଯଦି ବାହାରୁ କିଏ ଯଦି ସେମାନଙ୍କ ପରିବାରରୁ କେହି ଚାହିଁବେ ନାହିଁ ସେମାନେ ପ୍ରାର୍ଥୀ ହେବା ପାଇଁ, ପ୍ରାର୍ଥୀ ସେମାନେ ଯଦି କେହି ହେବୁ ନାହିଁ ବୋଲି କହିବେ ତାହେଲେ ଅନ୍ୟ କାହାକୁ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର କଂଗ୍ରେସ ଉପରେ ଅଛି। କିନ୍ତୁ ଯୋଉ କୁହାଯାଉଥିଲା ଯେ ନିର୍ବାଚନ କେବେ ହବ, କିଭଳି ହବ ନା ନାହିଁ, ତାକୁ ନେଇକି ଯୋଉ ଚର୍ଚ୍ଚା ଲାଗିଥିଲା ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ 13 ମେରେ ଉପନିର୍ବାଚନ ହବ ଏବଂ 16 ମେରେ କାଉଣ୍ଟିଂ ହବ, ଅର୍ଥାତ୍ ଫଳାଫଳ ଆସିବ। ଯାହାକି ଆପଣ ଯଦି
ରାଲିକୁ ନେଇକରି କିଛି ଆଉ କଡ଼ା କଟକଣା ଆସିପାରେ, କଡ଼ା କଟକଣା ଆହୁରି ମଧ୍ୟ କରାଯାଇପାରେ କି?
ଦେଖନ୍ତୁ ଭବାନୀ, ଯଦି ଆପଣ ଦେଖିବେ ତାହେଲେ ଯଦି ଠିକ ଠାକ ନିର୍ବାଚନ ହେଇଥାନ୍ତା ବା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଇନଥାନ୍ତା, ହୁଏତ ଆଜି 17 ତାରିଖ ହଉଛି ନିର୍ବାଚନ ତାରିଖ ଥିଲା, ଆଜି ନିର୍ବାଚନ ହେଇଥାନ୍ତା ଏବଂ ମେ 2ର ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ଯେହେତୁ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଲା, ସେଥିପାଇଁ ନିର୍ବାଚନ ଆଉ ହେଇପାରିଲା ନାହିଁ, ନିର୍ବାଚନକୁ ସ୍ଥଗିତ ରଖାଗଲା। ତ ସେଇ କ୍ଷେତ୍ରରେ କେନ୍ଦ୍ର ନିର୍ବାଚନ ଆୟୋଗକୁ ରାଜ୍ୟ ନିର୍ବାଚନ ଅଧିକାରୀ ଜଣେଇଥିଲେ ଯେ କଣ କଣ ସିଚୁଏସନ ଅଛି, କାହିଁକି ସ୍ଥଗିତ ରଖାଗଲା। ଅବଗତ କଲା ପରେ କେନ୍ଦ୍ର ନିର୍ବାଚନ ଆୟୋଗର ଅନୁମତି କ୍ରମେ ବର୍ତ୍ତମାନ ସାନି ବିଜ୍ଞପ୍ତି ପ୍ରକାଶ ହେବା ପାଇଁ ଯାଉଛି। କିନ୍ତୁ ଏଥର ଯେହେତୁ କୋଭିଡ ପରିସ୍ଥିତି ଜଟିଳ ଅଛି ରାଜ୍ୟରେ, ନାଇଟ୍ ସବୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି। ପୁରୀରେ ମଧ୍ୟ ଆପଣ ଦେଖିବେ ଶ୍ରୀମନ୍ଦିର 2 ଦିନ ପାଇଁ ବନ୍ଦ ହେଲା, ଶନିବାର ରବିବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ପୁରୀରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, ତ ସେ ଦୃଷ୍ଟିକୋଣରୁ ପିପିଲି ଉପନିର୍ବାଚନ ପାଇଁ କଡାକଡି କୋଭିଡ ଗାଇଡଲାଇନ ଆସିବ ଏବଂ ସେଇ ଅନୁସାରେ ଉପନିର୍ବାଚନ ହବ। ଯେମିତି ୱେଷ୍ଟବେଙ୍ଗଲରେ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯୋଉ କରୋନା ସଂକ୍ରମଣ ବଢୁଥିବାରୁ କେନ୍ଦ୍ର ନିର୍ବାଚନ ଆୟୋଗ ସବୁ ଦଳର ନେତାମାନଙ୍କୁ ନେଇକି ବୈଠକ କରିଥିଲେ।
କିନ୍ତୁ ଏ ବାବଦରେ ମଧ୍ୟ ହରିହର, ନିୟମ ଆସିଯିବା ବା ଗାଇଡଲାଇନ ଆସିଯିବା, ଗାଇଡଲାଇନ କରିଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କମ ସେ କମ ନେତାମାନେ ତାକୁ ମାନିବେ, କର୍ମୀମାନେ ତାକୁ ମାନିବେ ଏବଂ ପ୍ରଚାର କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ଗାଇଡଲାଇନ୍ସକୁ ମାନିବେ।
ଏଠି ମଧ୍ୟ ସେଭଳିଆ
ତାହା ତ ଦେଖାଗଲା ନାହିଁ ବିଗତ ମାନେ ଯୋଉ ନିର୍ବାଚନରେ, ପିପିଲି ଉପନିର୍ବାଚନରେ ଯେତେବେଳେ ପ୍ରଚାର ହେଉଥିଲା, ରାଲି ହେଉଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କରୋନା ଯାହା ଗାଇଡଲାଇନ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଅଛି ତାକୁ କେହି ମାନୁନାହାନ୍ତି, କୌଣସି ନେତାମାନେ ମାନୁନାହାନ୍ତି, କୌଣସି କର୍ମୀମାନେ ମାନୁନାହାନ୍ତି ଏବଂ ଖୋଲାଖୋଲି ଭାବେ ପ୍ରଚାର ମଇଦାନରେ ସମସ୍ତେ ଅଛନ୍ତି। କିନ୍ତୁ ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ବଢି ଚାଲିଛି ଏବଂ ରାଜ୍ୟରେ ବର୍ତ୍ତମାନ 3000 ଉପରକୁ ଅଛି କରୋନା ସଂକ୍ରମଣ, ସେଥିପାଇଁ ସମସ୍ତଙ୍କର ଯେହେତୁ ସେକେଣ୍ଡ ୱେଭ ର ପ୍ରଭାବ ବହୁତ ଜୋରରେ ଅଛି ଏବଂ ବିଭିନ୍ନ ସରକାର ମଧ୍ୟ ଅନେକ କିଛି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି ଯାହା ବର୍ତ୍ତମାନ କଣ୍ଟ୍ରାଡିକ୍ଟରୀ କରିବ। ଆପଣ ଜାଣିଥିବେ ଯୋଉ ଏସଆରସିଙ୍କ ଗାଇଡଲାଇନ ଅଛି ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କୌଣସି ପଲିଟିକାଲ ମିଟିଂ ହେଇପାରିବ ନାହିଁ, କୌଣସି ଆପଣଙ୍କର ସୋସିଆଲ ଫଙ୍କସନ ହେଇପାରିବ ନାହିଁ। ତ ବର୍ତ୍ତମାନ ଦେଖିବା କଥା ଯେ କେନ୍ଦ୍ର ଯୋଉ ରାଜ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେଇ ଯୋଉ ଗାଇଡଲାଇନକୁ ମାନିକି କିଭଳି ଭାବରେ କଣ ପଦକ୍ଷେପ ନେଉଛନ୍ତି। ଯେମିତି ଗତ ଥର ଆପଣ ଦେଖିଥିବେ ତିର୍ତ୍ତୋଲ ଉପନିର୍ବାଚନ ହଉ ବା ବାଲେଶ୍ୱର ଉପନିର୍ବାଚନ ସମୟରେ ପୁଣି ଏସଆରସି ଙ୍କ ପକ୍ଷରୁ, ଏସଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନୂଆ ଗାଇଡଲାଇନ ଆସିଥିଲା ଯେ ହଁ, ପଲିଟିକାଲ ବୈଠକ ହେଇପାରିବ, ପଲିଟିକାଲ ମିଟିଂ ହେଇପାରିବ। ହୁଏତ ପିପିଲି ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ନୂଆ ଗାଇଡଲାଇନ ଆସିପାରେ ଏବଂ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ନୂଆ ଗାଇଡଲାଇନ ଆସିପାରେ ଯେ କେମିତି ନିର୍ବାଚନ ହବ, କାରଣ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଉପନିର୍ବାଚନ ହବ, କାରଣ ଯେଉଁ ଉପନିର୍ବାଚନ ପାଇଁ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ପାଟକୁରା ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ଏଭଳିଆ ଏକ ପ୍ରକ୍ରିୟା ଆସିଥିଲା ଯେ ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଲା, କିନ୍ତୁ ସେତେବେଳେ ଫନି ଆସିଲା, ପୁଣି ନିର୍ବାଚନକୁ ସ୍ଥଗିତ ରଖିବାକୁ ପଡିଲା। ତ ହୁଏତ ଏଥର ଯେହେତୁ କରୋନା ପାଇଁ ସେଭଳିଆ କିଛି ଆଶଙ୍କା ପ୍ରକାଶ ପାଉଥିଲା ଯେ ନିର୍ବାଚନ ସ୍ଥଗିତ ହେଇକି ଆଉ ବେଶୀ ଦିନ ନିର୍ବାଚନ ପରେ ଯାଇ କିଛି ଦିନ ପରେ ଯାଇ ନିର୍ବାଚନ ହବ, କିନ୍ତୁ ସେମିତି କିଛି ହେଲା ନାହିଁ। ମେ ମାସରେ ଧାର୍ଯ୍ୟ କରିଛନ୍ତି, ମେ 13ରେ ନିର୍ବାଚନ ହବ ଏବଂ 16 ତାରିଖରେ କାଉଣ୍ଟିଂ ହବ, ଏକଥା ସ୍ପଷ୍ଟ ଭାବେ ଜଣାପଡିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ତାର ଡିଟେଲ ଇନଫର୍ମେସନ ମଧ୍ୟ ଆସିଗଲାଣି ଏବଂ ସେ ଡିଟେଲ ଇନଫର୍ମେସନରେ ଯାହା ଯାହା ଇନଫର୍ମେସନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଜଣାପଡିଛି ସେ ଅନୁସାରେ ଦେଖିବେ 26 April Monday last date of making nomination, ଅର୍ଥାତ୍ 26 ଏପ୍ରିଲରେ ନୋମିନେସନର ଶେଷ ତାରିଖ ପିପିଲି ଉପନିର୍ବାଚନ ପାଇଁ। 27 ଏପ୍ରିଲରେ ଡେଟ୍ ଅଫ ସ୍କ୍ରୁଟିନି, ଅର୍ଥାତ୍ ନୋମିନେସନର ଯାଞ୍ଚ ହେବ 27 ଏପ୍ରିଲରେ। 29 ଏପ୍ରିଲରେ ଯଦି ପ୍ରାର୍ଥୀ ଚାହିଁବେ ୱିଡ୍ର କରିପାରିବେ ଏବଂ 13 ମେରେ ଭୋଟ
ନିର୍ବାଚନ ଏବଂ 16 ମେରେ